ମୃତ୍ୟୁର ଗାତରୁ ଫେରି ଜୀବନ ଜିନ୍ଦାବାଦର ଧ୍ୱନି ଶୁଣାଇଥିବା ଏ କଅଁଳା କଢ଼ିର ଆଜି ହେଉଛି 21 ଦିନ। ହଁ ଦର୍ଶକ ବନ୍ଧୁ, କିଏ କହୁଥିଲା ପେଟ ଫୁଲିଛି ତ କିଏ କହୁଥିଲା ରକ୍ତସ୍ରାବ ହେଉଛି, ଆଉ କିଏ କହୁଥିଲା ଜୀବନ ମରଣ ସହ ସଂଘର୍ଷ କରୁଛି ଆମ କୁନି ଝିଅ। ଦର୍ଶକ ବନ୍ଧୁ, ଆମ କୁନି ଝିଅ ପୁରା ଭଲ ଅଛି। ନୂଆ ବର୍ଷରେ ଭଲ ଖବର ଦେଇଛି ଆମ କୁନି ଝିଅ, ଯାହାକୁ ସେହି ପରିତ୍ୟକ୍ତ ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା। ଆଜି ତାର ଏକୋଇଶିଆ। ହଁ, ଗୋଟେ ଛୁଆଟିଏ ଜନ୍ମ ହେଲେ ତା ଏକୋଇଶିଆକୁ କେତେ ଧୁମଧାମରେ ପାଳନ କରା ନଯାଏ, ଠିକ୍ ସେମିତି ଆମ କୁନି ଝିଅ ବିଜୟିନୀର ଆଜି ହେଉଛି ଏକୋଇଶିଆ। ପୁରା ଧୁମଧାମରେ ବିମସାରରେ ପାଳନ ହେଉଛି। ନୂଆ ବରଷରେ ନୂଆ ଖବର ଆସିଛି। ହଁ, ଆମ କୁନି ଝିଅ ପୁରା ଭଲ ଅଛି। ଆଜି ତାର ହେଉଛି ଏକୋଇଶିଆ। ଦର୍ଶକ ବନ୍ଧୁ, କୁନି ଝିଅ ପ୍ରେମରେ ଏବେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ନର୍ସ ମାନେ ସମସ୍ତେ କୁନି ଝିଅକୁ ପ୍ରେମ କରୁଛନ୍ତି, ହଁ, ଭଲ ପାଉଛନ୍ତି। ଆଉ ଡାକ୍ତରମାନେ ମା ଭଳି ତାକୁ ସ୍ନେହ ଆଦର କରୁଛନ୍ତି। ଏଇ ଯେମିତି ଡାକ୍ତରମାନେ ତା ନାଁ ଦେଇଛନ୍ତି ବିଜୟିନୀ, କାରଣ ସେ ବିଜୟ ହୋଇଛି। ମୃତ୍ୟୁର ଗାତରୁ ଜୀବନ ଜିନ୍ଦାବାଦର ଧ୍ୱନି ସମସ୍ତଙ୍କ କାନରେ ଶୁଣାଇ ଦେଇଛି। ଆଉ ଥରେ ପ୍ରମାଣ କରିଦେଇଛି, ରଖେ ହରି ତ ମାରେ କିଏ। ଆଉ ଥରେ ପ୍ରମାଣ କରିଦେଇଛି, ଜଣେ ବଞ୍ଚିବାର ଜଣଙ୍କର ଆୟୁଷ ଥିଲେ ତାକୁ ମାରିବ ବା କିଏ। ଦର୍ଶକ ବନ୍ଧୁ, ଏହି ଅବସରରେ ପରିଚୟ ଶୂନ୍ୟ ଶିଶୁ କନ୍ୟାଟି ଭୀମସାରର ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କ ଅତି ଅଲିଅଳି ପାଲଟି ଯାଇଛି। ହଁ, ଆମ ଅଲିଅଳି, ଆମ ବିଜୟିନୀ, ଆମ କୁନି ଝିଅ, ଯାହାକୁ ରେଙ୍ଗାଲି ଥାନା ଲାରିପାଲି ଗ୍ରାମ ନିକଟ ଜଙ୍ଗଲର ଏକ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର କରାଯାଇଥିଲା। ଆଜି ତାର ଏକୋଇଶିଆ। ଏଠି କହି ରଖିବା ପାଇଁ ଚାହିଁବୁ, ଶିଶୁ କନ୍ୟାଟିକୁ କିଏ ସେଠାରେ ଫିଙ୍ଗିଥିଲା ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ସେ ମା ଖବର ଦେଖୁଥିବ, ସେଇ ମା ଯେଉଁ ମା କଥା ଆମେ କହୁଛୁ, ଯାହାକୁ ଜନ୍ମ କରିସାରିବା ପରେ ଯେଉଁ ମା ଏଇ ଗାତ ଭିତରେ ଫୋପାଡ଼ି ଦେଇଥିଲା। ଆଉ ମୃତ୍ୟୁର ଗାତ ଭିତରୁ ଜୀବନ ଜିନ୍ଦାବାଦର ଧ୍ୱନି ସମସ୍ତଙ୍କ କାନରେ ଶୁଣାଇଥିବା ଏଇ ଶିଶୁ କନ୍ୟାଟି ଏବେ ବିଜୟିନୀ ପାଲଟି ଯାଇଛି। ଡାକ୍ତରଖାନାର ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅଲିଅଳି ବିଜୟିନୀ, ଅଲିଅଳି କୁନି ଝିଅ ପାଲଟି ଯାଇଛି। ଆଜି ଯେତେବେଳେ ତାର ଏକୋଇଶିଆ, ସେଇ ଭୀମସାରରେ ଆଜି ଖୁସିର ମାହୋଲ, କାରଣ ସମସ୍ତଙ୍କର ଗୋଟିଏ ଛୋଟ ଝିଅର ଯେମିତି ଆଜି ଏକୋଇଶିଆ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ସେହି ବିଜୟିନୀକୁ, ଆମ କୁନି ଝିଅକୁ କୋଳାଇ ନେବାକୁ ଆଶାୟୀଙ୍କ ଲମ୍ବା ତାଲିକା ଲାଗୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।